ଦର୍ଶକ ବନ୍ଧୁ, ଯଦି ଆମେ ତଥ୍ୟରୁ ଆରମ୍ଭ କରିବା ଆଜିର ଆମର ଆଲୋଚନା, ତାହେଲେ ଓଡ଼ିଶାରେ 2018ରେ ମାନେ 4 ମାସ ଭିତରେ ମାଓବାଦୀଙ୍କ ହମଲା ସଂଖ୍ୟା 26 ଅଛି ଏବଂ ଏଥିରେ 3 ଜଣଙ୍କର ଜୀବନ ଯାଇଛି। ଯଦି 2017 କଥା କହିବା, ତେବେ ଓଡ଼ିଶାରେ 81ଟି ମାଓ ହମଲା ହେଇଥିଲା, 29 ଜଣଙ୍କର ଜୀବନ ଯାଇଛି। ଏବଂ ସାରା ଦେଶର 2017ର ତଥ୍ୟ ଉପରେ ଆମେ ଯଦି ନଜର ପକାଇବା, 908ଟି ମାଓ ହିଂସା ଘଟିଥିଲା, 136 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା, 188 ସାଧାରଣ ଲୋକଙ୍କର ଜୀବନ ଯାଇଥିଲା, 119 ଜଣ ମରିଥିଲେ ପୋଲିସ ଇନଫର୍ମର ସନ୍ଦେହରେ। ନିହାତି ଭାବରେ ଗୁଳିର ଜବାବ ଗୁଳିରେ ଦିଆଯାଉଛି ଏଠି ଏବଂ ମାଓବାଦୀମାନେ ଯେଭଳି ଭାବରେ ତାଙ୍କର ହିଂସାକାଣ୍ଡ ଭିଆଉଛନ୍ତି, ତାଙ୍କୁ କାବୁ କରିବା ପାଇଁ ବି ଚେଷ୍ଟା କରାଯାଉଛି। ବଡ଼ କଥା ହେଉଛି, ଏଇ ଯୋଉ ସଂଖ୍ୟା ରହିଛି ତାକୁ ବଢ଼େଇବାରେ ବା ଯୋଉ ମାଓବାଦୀ ଅଛନ୍ତି ସେମାନଙ୍କର ଯୋଉ ସଂଖ୍ୟା ରହିଛି ତା ଉପରେ ରୋକ ଲଗାଯାଇପାରିବ କି, କାର୍ଯ୍ୟକଳାପ ରୋକାଯାଇପାରିବ କି ଏବଂ ପୋଲିସର ରଣନୀତି କ'ଣ ରହୁଛି? ପୁରାପୁରି ଯାହା ଖବର ରହିଛି ତା ତ ମୋର ସହଯୋଗୀ ଆପଣମାନଙ୍କୁ କହିଲେ, କିନ୍ତୁ ବର୍ତ୍ତମାନ କେମିତି ଥିଲା ଅପରେସନ ଏବଂ ରଣନୀତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସନ୍ତୁ ଯିବା, ମୋର ସହଯୋଗୀ ପ୍ରବୀର ପ୍ରଧାନ ଆମ ସହିତ ଅଛନ୍ତି। 24 ଆୱାର୍ସରୁ ଅଧିକ ସମୟରେ ଗୋଟେ ଅପରେସନ ଚାଲିଲା ଏବଂ ସେଇ ଯୋଉ ଇଲାକା ବେଲପାହାଡ଼ କଥା ଆମେ ଯଦି ଦେଖିବା, ସେଇଟା ଗୋଟେ ଜଙ୍ଗଲ ଭିତରୁ ଗୋଟେ ଅପରେସନ କରାଯାଉଥିଲା ବା ଅପରେଟ କରୁଥିଲେ ମାଓବାଦୀମାନେ, ତାକୁ ଅଟକ ପାଇଁ ଚେଷ୍ଟା କରାଗଲା, 7 ଜଣଙ୍କର ମୃତ୍ୟୁ ଘଟିଲା। ଆପଣ କେମିତି ଦେଖୁଛନ୍ତି ଅପରେସନକୁ ଏବଂ ଲଗାତାର ଏଇ ଯୋଉ ସଂଖ୍ୟା ବଢୁଛି ତାକୁ ନେଇ କଣ କହିବେ? କିଛି ଦିନ ପୂର୍ବରୁ ବି ସଫଳତା ମିଳିଥିଲା, ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା।
ଦେଖନ୍ତୁ, ଯେଭଳି ଭାବେ 24 ଘଣ୍ଟା ଭିତରେ 3ଟି ଅପରେସନ ହେଇଛି ଏବଂ 7 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ରାଜ୍ୟ ପୋଲିସ ପାଇଁ ଯେଉଁ ଆଣ୍ଟି ନକ୍ସଲ ଅପରେସନ ଚାଲିଥିଲା ଏଥିରେ ସଫଳତା ଆଣିଦେଇଛି। ଯେଉଁ ସଫଳତା କଥା ଆମେ କହିବା, ଗୋଟେ ଦେଖିବେ ଆପଣ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଯେଉଁ ଲାଲ କରିଡର ଥିଲା, କେକେବିଏନ୍ କରିଡର ଥିଲା, ତା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଛି। କେତେବେଳେ ଦୁର୍ବଳ ହେଲା? ଯେତେବେଳେ ତାର ସଂଗଠନର ମୁଖିଆ ଥିଲା ଜମ୍ପାନା 2017 ଡିସେମ୍ବରରେ ପ୍ରଥମେ ଆତ୍ମସମର୍ପଣ କରିଥିଲା। ନମ୍ବର 2, କାଲି ଯେତେବେଳେ ଅପରେସନ ହୋଇଥିଲା ସେ ସମୟରେ ତାର ଯେଉଁ ମୁଖିଆ ଥିଲା ବଣ୍ଟି, ବଣ୍ଟିର ଡେଥ୍ ହେଇଛି ଆଉ ତା ପାଖରୁ AK-47 ମିଳିଛି। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ କେକେବିଏନ୍ ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଛି। 2 ନମ୍ବର ଆପଣ ଦେଖିବେ ଯେଭଳି ଭାବେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ଯେଭଳି ଭାବେ ନକ୍ସଲ ଅପରେସନ ହୋଇଥିଲା, ସେଥିରେ ମଧ୍ୟ 2 ଜଣଙ୍କର ଡେଥ୍ ହେଇଛି, ଯେଉଁମାନେ କି DCM member ଥିଲେ। ଆଉ ଯେଉଁଥିପାଇଁ ବର୍ତ୍ତମାନ ବଲାଙ୍ଗୀର, ବରଗଡ଼, ମହାସମୁଦ୍ର ଯେଉଁ ରହିଛି ଲାଲ କରିଡର, ତାହା ମଧ୍ୟ ଦୁର୍ବଳ ହୋଇଛି। 3 ନମ୍ବର ଆପଣ କହିବି ଯେଉଁ ରହିଛି କି ଯେଉଁ ଯେତେବେଳେ କୁନୁ ଦେହୁରୀ ଆତ୍ମସମର୍ପଣ କଲା, ସେଥିରେ କୁନୁ ଦେହୁରୀ ଆତ୍ମସମର୍ପଣ କଲା ପରେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏଇ ସଂଗଠନ ମଧ୍ୟ ଦୁର୍ବଳ ହୋଇଛି। ତ ନିଶ୍ଚିତ ଭାବେ
ନିହାତି ଭାବରେ ଆମେ କହିପାରିବା ପ୍ରବୀର, ମୋଟାମୋଟି ଭାବରେ ଆପଣ ଯାହା ତଥ୍ୟ ଦେଲେ ଯେ ହଲୁଛି ଲାଲ କରିଡର, ଥରୁଛି ଲାଲ କରିଡର, ତାର ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ସବୁବେଳେ ଯେତେବେଳେ ବି ଆମେ ବିଶେଷଜ୍ଞଙ୍କ ସହିତ କଥା ହଉଛୁ, ଗୋଟେ ସମନ୍ୱୟକୁ ନେଇ ସେମାନେ ପ୍ରଶ୍ନ ଉଠାନ୍ତି। ଆନ୍ଧ୍ର ଓଡ଼ିଶା ଭିତରେ ହଉ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ହଉ, ସବୁକୁ ନେଇ ଉଠେ କଥା। ତାକୁ ଭିତ୍ତି କରି, ତାକୁ ଆଧାର କରି ବିଶାଖାପାଟଣାରେ ବୈଠକ ବସୁଛି, କିଛି ଦିନ ଅନ୍ତରେ ମଧ୍ୟ ବସିଥିଲା ବୈଠକ। କେମିତି ଦେଖୁଛନ୍ତି ରଣନୀତିକୁ ନେଇ, ଷ୍ଟ୍ରାଟେଜିକୁ ନେଇ କଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟିଏ ମାସ ଭିତରେ ପୋଲିସକୁ ଏତେ ସଫଳତା ମିଳିଥିଲା, ତ ବର୍ତ୍ତମାନ ପୋଲିସର ଗୋଟେ ଷ୍ଟ୍ରାଟେଜି ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ କିଭଳି କି ଅପରେସନକୁ ଜୋରଦାର କରିବା। ଆପଣ ଜାଣିଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ସବୁବେଳେ ନକ୍ସଲଙ୍କର ଆକ୍ଟିଭ ରହୁଛି, ନକ୍ସଲଙ୍କର ମୁଭମେଣ୍ଟ ରହିଛି। ତ ଏଭଳି ସ୍ଥିତିରେ ଯେତେବେଳେ ଆଣ୍ଟି ନକ୍ସଲ ଅପରେସନ ଚାଲିଛି ବିଭିନ୍ନ ସ୍ଥାନରେ, ତ ବର୍ତ୍ତମାନ ଫୋକସ୍ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଏବଂ ହେଉଛି ଚିତ୍ରକୋଣାର ଯେଉଁ କଟକ ଏରିଆ ଅଛି, ଯେଉଁଟାକି ବଣ୍ଟି ନିଖିଲଙ୍କ ସହିତ ଯେଭଳି ଭାବେ କାମ କରୁଛନ୍ତି ଆର୍କେ ଅଛି। ଆନ୍ଧ୍ର ଓଡ଼ିଶା ବର୍ଡରର ମୁଖିଆ ହେଉଛି ଆର୍କେ ରାମକୃଷ୍ଣ। ତ ଆର୍କେକୁ କିଭଳି ଭାବେ କ୍ୟାପଚର କରାଯିବ ଏବଂ ଆନ୍ଧ୍ର ଓଡ଼ିଶା ବର୍ଡରରେ କିଭଳି ଭାବେ ଅପରେସନ ଜୋରଦାର କରାଯିବ, ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ବିଶାଖାପାଟଣାରେ, ଯେଉଁଥିରେ କି ଆମ ଡିଜି, ଓଡ଼ିଶାର ଡିଜି ଏବଂ ଅପରେସନ ଆଡିସନାଲ ଡିଜି ଆରପି କୋଚେଙ୍କ ସମେତ ଯିଏ ଅଛନ୍ତି ସୁନୀଲ ରାୟ ଅଛନ୍ତି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଏବଂ ଆନ୍ଧ୍ରପ୍ରଦେଶର ଡିଜି, ତ ମିଳିତ ଗୋଟେ ବୈଠକ ବସିଛି ଯେଭଳି ଭାବେ କମ୍ୟୁନିକେସନ ଠିକ୍ସେ ରହିବ ଦୁଇ ରାଜ୍ୟ ଭିତରେ, ଯେଭଳି ଭାବେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହେଇପାରିବ, ଯେଭଳି ଗୋଟେ ସମନ୍ୱୟ ରଖାଯାଇପାରିବ, ଯେଉଁ ସମନ୍ୱୟ ଭିତରେ ରହି ଆନ୍ଧ୍ର ଓଡ଼ିଶା ଭିତରେ କିଭଳି ଭାବେ ଯେଉଁ ବର୍ଡରରେ ଯେଉଁ ଚାଲିଛି ନକ୍ସଲ ସଂଗଠନ, ତାକୁ କିଭଳି ଭାବେ ରୋକ ଲଗାଯିବ, ସେଥିପାଇଁ ଗୁରୁତ୍ୱ ରହିଛି।
ନିହାତି ଭାବରେ ଏଇ ଯୋଉ ଅପରେସନରୁ କିନ୍ତୁ କିଛିଟା ଦିଗ ବି ସ୍ପଷ୍ଟ ହେଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଏଥିରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଆମେ ଯୋଉ ସୂଚନା କଥା କହିବା ଯେ କେକେବିଏନ୍ ର ମୁଖ୍ୟ ଥିଲେ ବାଦଲ, ତାଙ୍କର ମୃତ୍ୟୁ ହେଇଛି, ଏଇଟା ତ ଗୋଟେ ଆଶ୍ୱସ୍ତି, କିନ୍ତୁ AK-47 ଜବତ ହେଇଛି, ଯୋଉଟା କି ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତରେ ବହୁତ ହି ବିରଳ ଘଟଣା। ତେବେ ବଡ କଥା ହଉଛି ଫଣ୍ଡିଂ କୋଉଠୁ ହଉଛି, ଅନେକ ଗୁଡା ପ୍ରଶ୍ନ ବି ଉଠିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ନ୍ୟୁଜ ରୁମରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ପ୍ରଦୀପ୍ତ ନାୟକ ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବରେ କୁହାଯାଉଛି ଯେ 2 ଦିନିଆ ଏନକାଉଣ୍ଟରରେ 7 ଜଣଙ୍କର ମୃତ୍ୟୁ, ଏଇଟା ଗୋଟେ ବଡ ସଫଳତା ବୋଲି କୁହାଯାଇପାରେ କି?
ନିଶ୍ଚୟ, ଏଟା ମାନେ ଓଡ଼ିଶା ପାଇଁ ଏଟା ନକ୍ସଲ କ୍ଷେତ୍ରରେ ଏକ ବହୁତ ବଡ଼ ସଫଳତା। ଆଉ ବିଶେଷ କରି ଏଟାର ମହତ୍ଵ ଏଠି ରହୁଛି କି ଗୋଟେ ଜାଗା ଏଟା ସଫଳତା ପ୍ରାପ୍ତ ହେଇନି, ବିଭିନ୍ନ ଜାଗାରେ ତିନି ଜାଗାରେ ହେଇଛି। ଆଉ ସେ ଅଞ୍ଚଳରେ ସେ ଡିଭିଜନ, ଦୁଇଟା ଡିଭିଜନ ବର୍ତ୍ତମାନରେ ଦେଖିବେ ଓଡ଼ିଶାରେ ସବୁସେ ସକ୍ରିୟ ଡିଭିଜନ ଦୁଇଟା ହେଇଛି।
ଗୋଟେ KKBN କହନ୍ତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ। ଆଉ ଗୋଟେ ଡିଭିଜନ ହେଉଛି MBB, BBM। BBM ମାନେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଛତିଶଗଡ଼ ଡିଭିଜନ। ଏଇଠି ବହୁତ ସକ୍ରିୟ ଥିଲା। ଆଉ ଏଇ ଅଞ୍ଚଳରେ ବି ହିଂସାର ଘଟଣା, ତାପରେ କେତେ ଗୁଡ଼ିକ ଯେ ଲୋକକୁ ନକ୍ସଲ ପୁଲିସ ଇନଫର୍ମର କହିକରି ମାରି ଦେଇଛନ୍ତି, ଆଉ ଘଟଣା ବି ଏପଟେ ବହୁତ ହେଇଛି। ତ ଏଇ ଅଞ୍ଚଳରେ ହେଲା ପରେ ସେଇଠି ଯେ ବହୁତ ବଡ଼ ଝଟକା ନକ୍ସଲ ମାନଙ୍କୁ ମିଳୁଛି, ଆଉ ନିଶ୍ଚୟ ଏଠି ବହୁତ ହ୍ରାସ ପାଇବେ ନକ୍ସଲ ଆକ୍ଟିଭିଟି ସେଇଟା।
ନିହାତି ଭାବରେ ନକ୍ସଲ ମାନଙ୍କୁ ଏଇଟା ଗୋଟେ ନିରାଶା ବୋଲି କୁହାଯାଇପାରେ, କାରଣ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ବାଦଲଙ୍କର ଏନକାଉଣ୍ଟରରେ ମୃତ୍ୟୁ ଘଟିଛି, ଯିଏକି ଗୋଟେ ମୁଖ୍ୟ ସିପାହୀ ତାଙ୍କର ଥିଲେ। ତା ସହିତ ଓଡ଼ିଶା ଏବଂ ଆନ୍ଧ୍ର ଉଭୟ ପକ୍ଷରୁ ବର୍ତ୍ତମାନ କମ୍ବିଂକୁ ବି ଜୋରଦାର କରାଯାଉଛି।
ହଁ, ଦେଖନ୍ତୁ, ଏଟା ଆନ୍ଧ୍ର ଓଡ଼ିଶା ବର୍ଡରରେ ଆପଣ ମନେ କରନ୍ତୁ 2016 24 ଅକ୍ଟୋବରରେ ବହୁତ ବଡ଼ ଗୋଟେ ଅପରେସନ୍ ହେଇଥିଲା ବିଚ୍ଛିନ୍ନ ଅଞ୍ଚଳରେ। ସେଇଠି 30ଟା ମାଓବାଦୀ କାଡର, ଷ୍ଟ୍ରଙ୍ଗ କାଡର ଲୋକ ଜାନ ହରାଇଥିଲେ। ସେଠିରେ ଦୁଇ ତିନିଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲୋକ ଥିଲେ, ଗଣେଶ ଆଉ ଦୟା। ସେ ବହୁତ ଉଞ୍ଚା ସେଣ୍ଟ୍ରାଲ କମିଟିର ମେମ୍ବର ଏମାନେ ଥିଲେ, ଗଣେଶ ଆଉ ଦୟା। ତ ଏଇମାନେ ସାଙ୍ଗେ ଆମର ରାଜେଶ ବି ମୋର ଥିଲା, ଯେ ମାଲକାନଗିରି ଡିଭିଜନର ହେଡ୍ ଥିଲା। ଏସବୁ ହେଲା। ତ ସେତେ ସମୟ କ'ଣ ହେଲା କି ମାଲକାନଗିରି, କୋରାପୁଟ, ବିଶାଖାପଟ୍ଟନମ ଡିଭିଜନକୁ ବହୁତ ବଡ଼ ଝଟକା ମିଳିଥିଲା, ପ୍ରାୟ ତାର ଟପ୍ କାଡର ସାଫ ହେଇଯାଇଥିଲା। ଆପଣଙ୍କୁ ଗୋଟେ ଏଟାକୁ ଭଲ ଭାବରେ ଆପ୍ରିସିଏଟ୍ କରିପାରିବେ ଯଦି ମୁଁ ଗୋଟେ କଥା କହିବି କି ଗୋଟେ ଲୋକକୁ ACM ମାନେ ଏରିଆ କମିଟି ମେମ୍ବର ବନିବା ପାଇଁ 10 ସାଲ ଲାଗିଯାଏ। ମାନେ ଓଡ଼ିଶା ଇଏରେ, ମାନେ କ'ଣ କହୁଛି, ନକ୍ସଲ ଇଏରେ ଜଏନ୍ କଲା ପରେ, କାଡର ହେଲା ପରେ, ପ୍ରାଇମେରୀ ମେମ୍ବର ହେଲା ପରେ 10 ସାଲ ପରେ ହିଁ ACM member ହୁଅନ୍ତି।
ସେତିକି ଅଭିଜ୍ଞତା ଦରକାର।
ଆଉ ଡିଭିଜନାଲ ଆଉ ଜୋନାଲରେ କମ ସେ କମ 15 ସାଲ ଲାଗେ। ଆଚ୍ଛା, ଏଇଠୁ ଏପଟି ହେଇଛି କ'ଣ ଦୁର୍ବଳ। ଏଇ ଯେଉଁ ଆନ୍ଧ୍ର ଓଡ଼ିଶା ବଡ଼ ଜୋନାଲ ଯେଉଁ ହେଇଥିଲା 16ରେ, ସେଠି ବହୁତ ବଡ଼ ଝଟକା ଲାଗିଛି। ତାପରେ କ'ଣ ଦେଖିବେ କି ଓଡ଼ିଶା ମାନେ ଗୋଟେ ଓଭରଅଲ୍ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ଦେଖିବେ ତ ନକ୍ସଲ ଯେ ଅଛି ଟପ୍ ଲେଭେଲରେ ବି, ଯାହାର ଯେଠି ଷ୍ଟ୍ରାଟେଜି ଆଉ ଆଇଡ଼ିଓଲଗ ଯେତିକି ଲୋକକୁ ରିକ୍ରୁଟ୍ କରନ୍ତି, ସେ ଜାଗା ବି ବହୁତ ଦୁର୍ବଳ ହେଇଯାଇଛି। ପ୍ରାୟ 1500 ଇମ୍ପୋର୍ଟାଣ୍ଟ ଲୋକମାନେ ଜେଲରେ ଅଛନ୍ତି। ଆଉ ଯେ ପଲିଟି ବ୍ୟୁରୋ ତାର ଟପ୍ ଡିସିସନ୍ ମେକିଂ ବଡି ଆଉ ଷ୍ଟ୍ରାଟେଜିଷ୍ଟ, ସେଠି 14ରେ ବର୍ତ୍ତମାନ 7 ଲୋକ ଅଛନ୍ତି। 7 ଲୋକରୁ 5 ଲୋକ ଅଛନ୍ତି ଆନ୍ଧ୍ରାର, ଆଉ ତାର ସେଣ୍ଟ୍ରାଲ କମିଟି କହନ୍ତି, ସେଇଠି 40 ଲୋକ ମେମ୍ବରରେ ବର୍ତ୍ତମାନ 14 ଲୋକ ଅଛନ୍ତି। ଆଉ 14ରେ 11ଟା ଆନ୍ଧ୍ରାର ଲୋକ, ଆଉ ସମସ୍ତେ ପ୍ରାୟ 60 ସାଲରୁ ଉପରେ ଅଛନ୍ତି, 60 ସାଲରୁ ଉପରେ।
ନିହାତି ଭାବରେ ସଂଖ୍ୟାରେ ଗୋଟେ ଠିକ ଅଛି, ସଂଖ୍ୟାରେ ଯୋଉ ହ୍ରାସ ଦେଖିବାକୁ ମିଳୁଛି ସେଟା ଗୋଟେ ଆଶ୍ୱସ୍ତି ବୋଲି ଶ୍ରୀଯୁକ୍ତ ମାରିକ କହୁଛନ୍ତି ଏବଂ ଆପ୍ରିସିଏଟ କରାଯାଇପାରେ ବୋଲି କୁହାଯାଉଛି।
ତ।
ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ନାୟକ ଅଛନ୍ତି, ଦେଖିବା ସେ ଏକମତ ହଉଛନ୍ତି ନା ନାହିଁ। ମାନବାଧିକାର କର୍ମୀ ଆମ ସହିତ ଅଛନ୍ତି। ଆପଣଠାରୁ ଜାଣିବା ପାଇଁ ଚାହିଁବି, ଯୋଉଭଳି ଘଟଣା ଘଟିଲା ଏବଂ 7 ଜଣ ମାଓବାଦୀଙ୍କର ଜୀବନ ଗଲା, କେମିତି ଦେଖୁଛନ୍ତି ଘଟଣାଟାକୁ?
ଦେଖନ୍ତୁ, ପ୍ରଥମେ ଏ ଯୋଉ ମାଓବାଦୀମାନଙ୍କୁ ଏନକାଉଣ୍ଟର ଡେଥରେ ଏନକାଉଣ୍ଟର କରିକି ମାରି ଦିଆଯାଇଛି, this is a great human error. I should say, I should repeat this, this is a great human error and this is against the rule of law of Indian democratic system. So I oppose this mass killing. ମୁଁ ଏଇସବୁ ମାସ୍ କିଲିଂ ଯୋଉ ହେଇଛି, ମାରିଛନ୍ତି, ତାକୁ ମୁଁ ଅତ୍ୟନ୍ତ ଦୃଢ଼ କଣ୍ଠରେ ବିରୋଧ କରୁଛି। ସରକାର ଯୋଉ କହୁଛନ୍ତି ବା ପୋଲିସ ଯୋଉ କହୁଛନ୍ତି ଯେ ଆମ ବିରାଟ ସଫଳତା, ଏହା ଏକ ଘୃଣ୍ୟ ମତାମତ।
ଆଚ୍ଛା, ମାଓ ହିଂସାକୁ, ମାଓ କାର୍ଯ୍ୟକଳାପକୁ ରୋକିବା ପାଇଁ ଏଇଟା ଗୋଟେ ଜରୁରୀ ପଦକ୍ଷେପ ନୁହେଁ କି?
ମାଓ ହିଂସାକୁ ନା, ମୁଁ ହେଉଛି ସେଇ ବ୍ୟକ୍ତି ଯେ କି ମାଓ ହିଂସାକୁ ମୁଁ ବିରୋଧ କରେ। କୌଣସି ପ୍ରକାର ମଣିଷକୁ ମାରିବା ବା ପୋଲିସକୁ ମାରିବା, କୌଣସି ପ୍ରକାର ମଣିଷ ଜୀବନ ଏକ ମହାନ ଜୀବନ। ତ ପ୍ରକୃତି ଯୋଉ ଜୀବନ ଦେଇଛି, ପ୍ରତ୍ୟେକଙ୍କର ବଞ୍ଚିବା ପାଇଁ ଅଧିକାର ଅଛି, ଯାହା ଭାରତବର୍ଷ ସମ୍ବିଧାନ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆର୍ଟିକଲ 21ରେ ଦିଆଯାଇଛି। ତ ଏକୁ ନଷ୍ଟ କରିଦେବା ବା ଅସମୟରେ ମାରିଦେବା, ସେ ପୋଲିସ ମାରୁ କି ମାଓବାଦୀ ମାରନ୍ତୁ, ଏହା ଜଘନ୍ୟ ଭୁଲ, ଏହା ଏକ ଅପରାଧ।
ଶ୍ରୀଯୁକ୍ତ ନାୟକ, ଆପଣ ଛତିଶଗଡ଼ରେ ବି ବାରମ୍ବାର ଯୋଉ ହିଂସାକାଣ୍ଡ ଘଟୁଛି ତା ଦେଖୁଥିବେ, ଓଡ଼ିଶାରେ ବି ସମାନ ଜିନିଷ ସେମାନେ ଘଟେଇ ପାରନ୍ତି। ଯଦି ପଦକ୍ଷେପ ନିଆଗଲା, ଅସୁବିଧା କୋଉଠି ରହୁଛି, କଣ ପାଇଁ ଆପଣ ବିରୋଧ କରୁଛନ୍ତି?
ନାଇଁ, ଏସବୁ କାର୍ଯ୍ୟକଳାପକୁ ବନ୍ଦ କରାଯାଇ ପାରିବ। ପ୍ରଥମ କଥା, ମାଓଇଷ୍ଟ ମାନେ ଯୋଉ ଅଗଣତାନ୍ତ୍ରିକ ପନ୍ଥାରେ, ଅଗଣତାନ୍ତ୍ରିକ ରାସ୍ତାରେ ଏଇସବୁ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଲୁଚି ଛପିକି ପୋଲିସ ମାନଙ୍କୁ ମାରୁଛନ୍ତି ଏବଂ ଯେଉଁମାନେ ନିରୀହ ଲୋକ, ଆଦିବାସୀ ବା ଗରିବ ଲୋକ, ଯେଉଁମାନେ କି ପୋଲିସ ଇନଫର୍ମର କହିକି ମାରି ଦିଆଯାଉଛି, ଏହା ମାଓବାଦୀମାନଙ୍କର ମଧ୍ୟ ଚରମ ବିଫଳତା, ଏହା ସଫଳତା ନୁହେଁ। ମଣିଷକୁ ମାରିବା ବା ଇନଫର୍ମର କହିକିରି ମାରିବା ବା ପୋଲିସ କନଷ୍ଟେବଳ, ଆମର ଗତ ବର୍ଷ 11-12 ଜଣ ଡ୍ରାଇଭର ଯେଉଁ ଟ୍ରେନିଂ ନେଉଥିଲେ ତାଙ୍କୁ ମାରିଦେଲେ, ସୁଙ୍କି ଘାଟିରେ ମାରିଦେଲେ, ଯେଉଁମାନଙ୍କ କେସ୍ ମୁଁ ମାନବାଧିକାର କମିଶନ ଲଢୁଥିଲି। ତ ଏଠି କୌଣସି ପ୍ରକାର ମୃତ୍ୟୁ ବା ହତ୍ୟା, ଏଇଟା ରାଷ୍ଟ୍ର ପ୍ରାୟୋଜିତ ହତ୍ୟା। ଏନକାଉଣ୍ଟର ଡେଥ୍, ଏନକାଉଣ୍ଟର କିଲିଂ ହେଉଛି ରାଷ୍ଟ୍ର ପ୍ରାୟୋଜିତ ହତ୍ୟା।
ଏ ହତ୍ୟାକୁ ଆମେ ବିରୋଧ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ।
ଠିକ ଅଛି, ହତ୍ୟା ଗୋଟେ ସମାଧାନ ନୁହେଁ କଥା କହୁଛନ୍ତି, ତାହେଲେ ମାଓ ସମସ୍ୟାର ସମାଧାନର ବାଟ କୋଉଠି, ଆପଣଙ୍କର ସଜେସନ?
ମାଓ ସମସ୍ୟାର ସମାଧାନ ହେଉଛି ଗରିବ ଲୋକର ସମସ୍ୟାର ସମାଧାନ, ପିଇବା ପାଣିର ସମାଧାନ, ରାସ୍ତାଘାଟ, କମ୍ୟୁନିକେସନ ଏବଂ ଜଙ୍ଗଲ ଜମିର ଅଧିକାର ଏପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ। ସରକାର ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି। ମୁଁ ଯେକୌଣସି ସରକାର ହୁଅନ୍ତୁ, ସେ ୟୁପିରେ ବହୁତ ମାସ୍ କିଲିଂ ବର୍ତ୍ତମାନ ଚାଲିଛି, ଗୋଟେ ରାଣ୍ଡମ ମାସ୍ କିଲିଂ ଚାଲିଛି ୟୁପିର ବିଜେପି ସରକାର କରୁଛନ୍ତି। ବହୁତ ବଡ଼ ବଡ଼ କଥା ସେ କହୁଛନ୍ତି, କିଛି ତ କରିପାରିଲେନି, ଲୋକଙ୍କ ପାଇଁ କିଛି ଦେଇପାରିଲେନି। ମହାରାଷ୍ଟ୍ରରେ ଜଙ୍ଗଲ ଜମି ଦେଇପାରିଲେନି, ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଆନ୍ଦୋଳନ କରୁଛନ୍ତି, ଆଦିବାସୀ ଆନ୍ଦୋଳନ କରୁଛନ୍ତି। ରାଜସ୍ଥାନରେ ଚାଷୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ, ବିଜେପି ଗଭର୍ଣ୍ଣମେଣ୍ଟ ସେଠି ଅଛି, ସେଠି ଆନ୍ଦୋଳନ କରୁଛନ୍ତି, ଜମି ସେମାନେ ପାଇଲେ ନାହିଁ, ପାଣି ପାଇଲେ ନାହିଁ। ଓଡ଼ିଶାରେ ମଧ୍ୟ ଏଠି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି, ଜଙ୍ଗଲ ଜମି ଅଧିକାର ମିଳିଲା ନାହିଁ।
ତାହେଲେ ଭିତ୍ତିଭୂମିର ବିକାଶ ହିଁ ଗୋଟେ ବିକଳ୍ପ କି ନହେଲେ ହୋଇପାରେ ନାହିଁ ଏଇ ଯୋଉ ମାଓବାଦୀଙ୍କର ସମସ୍ୟାର ସମାଧାନ? କେମିତିଆ ଦେଖୁଛନ୍ତି ଆପଣ, practically is it possible
ଡେଫିନେଟଲି
ଏଟା ଦେଖନ୍ତୁ, ଇଏ ଯେ କହୁଛନ୍ତି କେତେ ଜିନିଷରେ ମୁଁ ପ୍ରଦୀପ ବାବୁ ସାଙ୍ଗେ ବହୁତ ସହମତ ଅଛି କି ଆଉ କେତେ ଜିନିଷ ଅସହମତ ଅଛି।
now?
But state terrorism is no solution. ଏଟା ମାନେ ପୁଲିସ ତା ଇଏ ଆଉ ଏଟାରେ ସୁପ୍ରିମକୋର୍ଟ ବି ଜଜମେଣ୍ଟ ଦେଇଛନ୍ତି, ଯେତେ ବି ଟେରୋରିଜମ କାହିଁକି ହଉ, state terrorism can't be substituted. ଏଟା ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି 1993ର। ତ ସେଇଟା ଛାଡ଼ିଲା ପରେ ଏଇ ଯେଉଁ କହୁଛନ୍ତି ୟୁପିର ହେଇପାରେ, ମୁଁ ସହମତ ହେ, କାହିଁକି ସେଇଠି ଗୋଟେ ପ୍ରକାର ଯେତେ ଗୁଡ଼ିକ ହେଉଛି ଲାଗୁଛି ଗୋଟେ ସୁନିୟୋଜିତ ମାନେ ଟେରୋରିଜମ। ସେଇଟା ନା, जिसमें ଅପରେସନ ଆଉ ଏନକାଉଣ୍ଟର ଜେନୁଇନ୍ ହେଉଛି, ଯେ ପର୍ଯ୍ୟନ୍ତ ଫର୍ଜି ନାହିଁ, ସେ ପର୍ଯ୍ୟନ୍ତ ତାକୁ ଆପଣ ଆଡ଼ାଇ ଦେବେ ନାହିଁ। କାହିଁକି ଗୋଟେ ଲୋକ ଅନ୍ୟ ଲୋକ AK-47 SLR ଧରିକି ଗୁଲି ଚଲାଉଛନ୍ତି, ସେ ସମୟରେ ଆପଣଙ୍କୁ ବହୁତ ବିକଳ୍ପ କିଛି ରହେ ନାହିଁ ସେ ପରିସ୍ଥିତିରେ। ତ ସେ ପରିସ୍ଥିତିକୁ ଦେଖିବାକୁ ପଡ଼ିବ। ଆଉ ତାପରେ ଏଟା ତ ଗଭର୍ଣ୍ଣମେଣ୍ଟର ପଲିସି ଅଛି। 2009ରେ ଯେ ସମୟ ଏଟା ନକ୍ସଲର, 2009ରେ ଗୋଟେ ବିରାଟ ବଡ଼ ଭଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନକ୍ସଲର କେମିତି ଅଭିଯାନକୁ ଇଏ ଲଢ଼ାଇ କରିବ ତାର ଗୋଟେ ହେଇଥିଲା ସମୀକ୍ଷା ହେଇଥିଲା। ତାର ତିନିଟା ପଏଣ୍ଟ ଥିଲା, ଗୋଟେ ନାହିଁ, ଗୋଟେ ଥିଲା ମିଲିଟାରାଇଜେସନ, ପୁଲିସ ସମସ୍ୟା, ଦୁଇଟା ଥିଲା ଡେଭଲପମେଣ୍ଟ, ଆଉ ତିନିଟା ଥିଲା ଗଭର୍ଣ୍ଣାନ୍ସ। ତ ତିନି ପଏଣ୍ଟରେ ମାନେ ଟ୍ୟାକଲ କରୁଛନ୍ତି। କୋଉ ସମୟ ଫେଲ୍ ହେଇଥିବ, କୋଉ ସମୟ ସବୁ ଲାଗୁନି। ତିନି ପଏଣ୍ଟ କି ଏଇ କ୍ଷେତ୍ରରେ ନକ୍ସଲ ସେ ପୁଲିସ ହିଁ ଗୋଟେ ସମାଧାନ ନୁହେଁ, ପୁଲିସ କାର୍ଯ୍ୟ ହିଁ ଗୋଟେ ସମାଧାନ ହେବ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ମାରିକ, ଆମେ ଯଦି ନକ୍ସଲଙ୍କର କାର୍ଯ୍ୟକଳାପ ଉପରେ
ଆଉ ଡେଭଲପମେଣ୍ଟ, ହଁ, ଡେଭଲପମେଣ୍ଟ। ଆଉ ଗୋଟେ ମୁଁ କହିଦିଏ କି ଏଟା ଗୋଟେ ନକ୍ସଲ ପବ୍ଲିକର ବି ଏତେ ଖରାପ ନେଗେଟିଭ ଭ୍ୟୁ ନୁହେଁ। ମୁଁ ଆପଣଙ୍କୁ ଗୋଟେ ସର୍ଭେ କରୁଥିଲା ଟାଇମ୍ସ ଅଫ୍ ଇଣ୍ଡିଆ 2004ରେ ନକ୍ସଲ ବିଷୟ ନେଇକରି, ଆଉ ଆନ୍ଧ୍ରାରେ ସେଠି 58% ଫର୍ ଦ ନକ୍ସଲ୍ସ, କି ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଯାହାର ତାର ଆଇଡ଼ିଓଲୋଜି ଏଟା। ଓନ୍ଲି 19% ଅଗେନ୍ଷ୍ଟ ନକ୍ସଲିଜମ। ଏଟା ଗୋଟେ ଫ୍ୟାକ୍ଟସ ସର୍ଭେ ଦେଖାଉଛି।
ଠିକ ଅଛି, ସେଟା ଠିକ ଅଛି। ଏଇଠି ଆମେ ଯଦି ଦେଖିବା ମାଓବାଦୀଙ୍କର କାର୍ଯ୍ୟକଳାପ, ଠିକ ଅଛି, ଯୋଉ କାର୍ଯ୍ୟକଳାପ ଉପରେ ଆମେ ଯଦି ନଜର ପକାଇବା, ବର୍ତ୍ତମାନ ବୋଧହୁଏ କନ୍ଧମାଳ ଏବଂ ବଲାଙ୍ଗୀର ଏରିଆରେ ସେମାନେ ଅଧିକ ସକ୍ରିୟ ହେବା ପାଇଁ ଚେଷ୍ଟା କରୁଛନ୍ତି।
ପରନ୍ତୁ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆଉ ଗଭର୍ଣ୍ଣାନ୍ସ ସେଠି ଲ୍ୟାକ୍ ଅଫ୍
ଏଇଟା କଣ ତାଙ୍କ ଷ୍ଟ୍ରାଟେଜି ହେଇପାରେ, ରଣନୀତି?
ନାଇଁ, ସେଠି ଗରିବୀ ଯେ କହିଲେ କି ଆପଣ ଦେଖିବେ ପ୍ରାୟ 100 ଯେ ଡିଷ୍ଟ୍ରିକ୍ଟ ଅଛି, ଆଗରୁ 100 ଡିଷ୍ଟ୍ରିକ୍ଟ ଏଫେକ୍ଟ, ବର୍ତ୍ତମାନ କମି କମି ଯାଉଛି। 100 ଡିଷ୍ଟ୍ରିକ୍ଟ ଏଫେକ୍ଟ ନକ୍ସଲ ଏଫେକ୍ଟେଡ, ସେଇଠି 85% of the district poverty line was more than 90%, ବୁଝିଲେ? More than 90%, ଏଟା ଫିଗର କହୁଛି, more than 90% ମାନେ କ'ଣ କି ପଭର୍ଟି ମାନେ ଗରିବୀ ଆଉ ଇଏ ମାନେ ଯେ ଲୋକର ମାନେ ନିର୍ଧନତା, ସେଇଟା ହିଁ ମୂଳ କାରଣ ହେଉଛି ଲୋକ ହଉଛନ୍ତି। ଆଉ ଆପଣ ବର୍ତ୍ତମାନ ଯେପରି ଘଟଣା ହେଇଛି ଆପଣ
ସପୋର୍ଟ କରୁଛନ୍ତି
ଦରିଦ୍ରତା ହଉଛି ମୂଳ ମଞ୍ଜି ବୋଲି ଆପଣ କହୁଛନ୍ତି। ଠିକ ଅଛି, ଆପଣଙ୍କର ଟିକେ ଠିକ ଅଛି,
ନା, ହଁ, ନାଇଁ, ଏଟା ମୁଁ କହୁଛି, ଏଟା ବଲାଙ୍ଗୀର ବିଷୟ କହୁଛି। ତୁରେକେଲା ଆଉ ବଡ଼ ଏଠି ମାନେ ଖପରାଖୋଲ କ୍ଷେତ୍ର, ସେଟା ବହୁତ ଗରିବ ଅଞ୍ଚଳ। ଆପଣ ଜାଣିବେ, ସେ ଏରିଆ ଦେଖିବେ, ବୁଲିକରି ଆସିବେ, କ'ଣ ସାଧନ ନାହିଁ, ପାଣି ନାହିଁ, ସିଞ୍ଚାଇର ସାଧନ ନାହିଁ, ଚାଷ ବି ଅସୁବିଧା ଅଛନ୍ତି, ଆଉ ଭଲ ପ୍ରକାର ଚାଷ ହୁଏ ନାହିଁ ଖପରାଖୋଲ ଆଉ ତୁରେକେଲା
ଠିକ ଅଛି, ଆପଣଙ୍କର ଟିକେ ଅଭିଜ୍ଞତା ଦୃଷ୍ଟିକୋଣରୁ କଥା ହେବା।
ସେ ରିଜନଟା ବହୁତ
କ୍ଷେତ୍ର ଯେ କି ଗଞ୍ଜାମ ଲାଗି କରି।
ଠିକ ଅଛି, ଆପଣ ଦାୟିତ୍ୱ ନେଇଥିବା ସମୟକୁ ଟିକେ ଆସିବା। ଆମେ ଯଦି ଦେଖିବା କନ୍ଧମାଳ, ଗଞ୍ଜାମ, ଗଜପତି ବେଲ୍ଟରେ ସବ୍ୟସାଚୀ ପଣ୍ଡା ବହୁତ ସକ୍ରିୟ ଥିଲେ ଏବଂ ଆପଣଙ୍କ ସମୟରେ ହିଁ ସେ ଗିରଫ ହେଇଥିଲେ। ଏଠି ଗୋଟେ ବଡ କଥା ହଉଛି ଯେ ସେ ଗୋଟେ ମାଓବାଦୀ, ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ହିସାବରେ କାମ କରୁଥିଲେ। ସେତେବେଳେ ଗୋଟେ ଏମିତିଆ ଜିନିଷ ଦେଖିବାକୁ ମିଳିଲା ଯେ ସେମାନଙ୍କର ଯୋଉ ଆଧିପତ୍ୟ ଥିଲା ସେଟା କମି କମିବାରେ ଲାଗିଲା। ବର୍ତ୍ତମାନ କିନ୍ତୁ ଆହୁରି ସକ୍ରିୟ ଦେଖିବାକୁ ମିଳୁଛି। କଣ ପାଇଁ ଜିନିଷ ହଉଛି?
ନାଇଁ, ବର୍ତ୍ତମାନ ସେଇ ଏରିଆରେ ଯେ ଦେଖନ୍ତୁ, ସବ୍ୟସାଚୀ ପଣ୍ଡାର ଯେ ପ୍ରଭାବ କ୍ଷେତ୍ର ଥିଲା, ସେଇଟା ଆପଣର ଗଜପତି, ରାୟଗଡ଼ା ଆଉ ଗଜପତି, ମୋହନା, ଆଡୁଆ ଏସବୁ କ୍ଷେତ୍ର, ରାମଗିରି ଆଉ ଏପଟେ ଆପଣର ଗଞ୍ଜାମର ଯିଏ ଅଛି କ୍ଷେତ୍ର, ସେ ଏରିଆରେ ହିଁ ସେ ପ୍ରଭାବଶାଳୀ ଥିଲା। ଟିକେ ଦକ୍ଷିଣ ଅଞ୍ଚଳ ଅଛି ଇଏର କ'ଣ କହୁଛି ବୋଧେ ସେ ଏରିଆରେ ନାହିଁ।
ନାଇଁ, ସେଇ ଜୋନ୍ ଏବେ ସକ୍ରିୟ ନାହିଁ କି?
ଆପଣ ଗଞ୍ଜାମ ସରିଗଲାନି, ଗଞ୍ଜାମରେ ନାହିଁ, ଆପଣ ଦେଖ ଗଜପତିରେ ନାହିଁ। ଆଉ ଏ ଏରିଆରେ ଲୋକାଲ ନକ୍ସଲ, ଆମର ଏରିଆ ଓଡ଼ିଆ ଲୋକମାନେ ନକ୍ସଲରେ ସେ ସମୟ ଜଏନ୍ ବହୁତ କରୁଥିଲେ। ବର୍ତ୍ତମାନ ବହୁତ ପ୍ରାୟ ବହୁତ ହ୍ରାସ ପାଇଯାଇଛି। ଆଗରେ 20 ଆଗରେ ବି ନକ୍ସଲ ପୁରା ଓଡ଼ିଶାରେ ଅଧିକାଂଶ ଆନ୍ଧ୍ରାରେ ଥିଲେ, ତାପରେ ଛତିଶଗଡ଼ରେ, ବର୍ତ୍ତମାନରେ ବି ଛତିଶଗଡ଼ରୁ ଅଧିକା ହେଇଯାଇଛନ୍ତି, ଯେହେତୁ କଳାହାଣ୍ଡି KKBN zone, ଇଏ କଳାହାଣ୍ଡି, ଇଏ କନ୍ଧମାଳ ଇଏ
ନିହାତି ଭାବରେ ଆମେ ଏଠି ଆଉ ଗୋଟେ ଜିନିଷ କହିପାରିବା ଯେ ଭୌଗୋଳିକ ସ୍ଥିତି ବୋଧହୁଏ ସେମାନଙ୍କୁ ସୁହାଉଛି। କେତେଟା ଜାଗାରେ କୋରାପୁଟ ହଉ, କନ୍ଧମାଳ ହଉ, ମାଲକାନଗିରି ହଉ, ଏସବୁ ଅଞ୍ଚଳରେ ଫେରି ବି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଏଇଠି ଟିକେ ତଥ୍ୟ ଉପରେ ଆମେ ଆଲୋଚନା କରିବା।
ହଁ, ଗରିବୀ କ୍ଷେତ୍ର।
ମାଓ ହିଂସାରେ ଯଦି ଦେଖିବା, 9 ବର୍ଷରେ 1200 ସୁରକ୍ଷା କର୍ମୀଙ୍କର ଜୀବନ ଯାଇଛି। କେବଳ ଏତିକି କଥା ନୁହେଁ, ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟୁଛି, ସାଧାରଣ ଲୋକ ମରୁଛନ୍ତି। ଏଇଥିପାଇଁ ନକ୍ସଲ ଦାୟୀ ନୁହନ୍ତି?
ନାଇଁ, ନକ୍ସଲ ମାନେ ନକ୍ସଲ ହେଉଛି ଗୋଟେ ଆଇଡିଓଲୋଜିକାଲ ମୁଭମେଣ୍ଟ। ସମୟ ସମୟରେ ମଧ୍ୟ କିଛି ଅଣ ନକ୍ସଲ ଯାହା କୁହନ୍ତି, କିଛି ମାନେ ଏଇ ଯୋଉ ଚୋରି ତସ୍କର କରିଥିବା ଲୋକ ମଧ୍ୟ ନକ୍ସଲ ନାଁରେ ହିଂସାକାଣ୍ଡ ଘଟାନ୍ତି in the name of Naxal. Naxal basically Rayagada ରିଜିଅନରେ ସେଇ ଗୋଟେ ସକ୍ରିୟ ଥିଲେ ଗୋଟେ ପିରିୟଡ଼ରେ।
ଆଜ୍ଞା, ଦାତାବଟି ବି ଆଦାୟ କରୁ।
ଦାଦାବଟି ଆଦାୟ କରନ୍ତି in the name of Naxal, in the name of ଲାଲଝଣ୍ଡା, କିନ୍ତୁ ସେଠିକି ନକ୍ସଲ ମାନେ କିଏ ନଥିବେ। ମୁଁ ଗୋଟେ ପିରିୟଡ଼ରେ ଆମେ ଯାଇଥିଲୁ କିଛି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ଷ୍ଟଡି କରିବା ପାଇଁ, ଘଟଣା ଆମେ ସେଇଟା ଆମ ନଜରକୁ ଆସିଲା। ତ ତେଣୁ ଏଠି ଗୋଟେ ପିରିୟଡ଼ରେ ଯଦି ପୁଲିସ ଯେତେ ମାରିବେ ନକ୍ସଲ ମାନେ, ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ହେଇଯିବ, କାରଣ ଏଇଟା it is a state power. Immediately ସେ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ହେଇଯିବ। କିନ୍ତୁ ନକ୍ସଲ ମାନେ ଗୋଟେ ପିରିୟଡ଼ରେ ଶେଷ ହେଇଯିବେ, କାରଣ ଏଇଟା ଗୋଟେ ଆଇଡିଓଲୋଜିକାଲି ରିକ୍ରୁଟମେଣ୍ଟ। ଆଉ ଆଇଡିଓଲୋଜିକାଲ ରିକ୍ରୁଟମେଣ୍ଟ ଏତେ କମିଟେଡଲି ଶିକ୍ଷିତ ଯୁବକମାନେ ବା ଯୁବକମାନେ ଏତେ ବର୍ତ୍ତମାନ କନଜ୍ୟୁମରିଷ୍ଟ ସୋସାଇଟିରେ
ନାଇଁ, ସେଇଟା କେବେ ଶେଷ ହବ? ଶ୍ରୀଯୁକ୍ତ ମାରିକ ଯୋଉ କଥା କହୁଥିଲେ ଯେ ସର୍ଭେରୁ ଜଣା ପଡୁଥିଲା ଯେ ଲୋକ ବି ସେମାନଙ୍କୁ ସମର୍ଥନ କରୁଛନ୍ତି।
ଲୋକ ସମର୍ଥନ କରୁଛନ୍ତି। ଏଇଥିପାଇଁ କିଛି ଲୋକ ଡରିକି ସମର୍ଥନ କରୁଛନ୍ତି ଭୟରେ, ଗନ୍ ପଏଣ୍ଟ, ଯେହେତୁ ସେମାନେ XLR AK-47 ଧରିକି ବୁଲୁଛନ୍ତି। ଆଉ କିଛି ଲୋକ ମଧ୍ୟ ଯେହେତୁ ତାଙ୍କର ଜୀବନ ଜୀବିକାର ସମସ୍ୟା ସହିତ ଏମାନେ ଜଡ଼ିତ ଅଛନ୍ତି ଏବଂ କିଛି ଲଢ଼େଇ କରୁଛନ୍ତି ବା ଧମକ ଦେଇକିରି ବିଡ଼ିଓଠୁ, କୋଉଠି ଇଞ୍ଜିନିୟରଠୁ, କୋଉଠି କଲେକ୍ଟରଠୁ ଦାବି ହାସଲ କରିଦେଉଛନ୍ତି, ସେଥିପାଇଁ ମଧ୍ୟ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ଏବଂ ତାଙ୍କ ଯୋଉ ଏରିଆର ଯୋଉ ପିଲାମାନେ ଅଛନ୍ତି ନକ୍ସଲରେ ବାହିନୀରେ, ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଶେଷ କଥା ନୁହେଁ। ଶେଷ କଥା ହେଉଛି ଡେମୋକ୍ରାଟିକ ମୁଭମେଣ୍ଟ। ଡେମୋକ୍ରାଟିକ ମୁଭମେଣ୍ଟ ଯଦି ସଂଗଠିତ ହେବ, ଡେମୋକ୍ରାଟିକ ମୁଭମେଣ୍ଟ ଯଦି ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଗଭର୍ଣ୍ଣମେଣ୍ଟ ଯଦି ଡେମୋକ୍ରାଟିକ ମୁଭମେଣ୍ଟର ସୁଫଳତା ଲୋକଙ୍କୁ ଦେବେ, ତ ଲୋକମାନେ ଡେମୋକ୍ରାଟିକ ମୁଭମେଣ୍ଟ କରିବେ, ରାସ୍ତାକୁ ଆସିବେ।
ନାଇଁ, ଏଇଟା ଆପଣ ନିଜେ କୁହନ୍ତୁ। ଆପଣ ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜ ଦେଖୁଛନ୍ତି, ସରକାର ଦେଖୁଛନ୍ତି, ସମସ୍ତଙ୍କ ପ୍ରତିଶ୍ରୁତି ଶୁଣୁଛନ୍ତି, ପ୍ରାକ୍ଟିକାଲି ପସିବଲ ଏଇ ଜିନିଷଟା?
ନିଶ୍ଚିତ ଭାବରେ ପସିବଲ। କେହି ହିଂସାକୁ ବଣ ଜଙ୍ଗଲ ବୁଲିକିରି ଗୋଟେ ଟ୍ରେଚରସ୍ ଲାଇଫ, ଗୋଟେ ହିଂସ୍ର ଲାଇଫ ମେଣ୍ଟେନ କରିବା କୌଣସି ଲୋକ ଚାହେଁ ନାହିଁ। ସବୁ ଲୋକ ଚାହାନ୍ତି ଶାନ୍ତି, ସବୁ ଲୋକ ଚାହାନ୍ତି ପ୍ରଗତି।
ଠିକ ଅଛି, ଯୋଉ ମାନବାଧିକାର କ୍ଷୁଣ୍ଣତା କଥା ଆପଣ କହୁଛନ୍ତି, ପୋଲିସ ଇନଭଲଭମେଣ୍ଟ ସନ୍ଦେହରେ କେମିତିଆ ଗଳାକାଟି ହତ୍ୟା କରାଯାଉଛି ପ୍ରତିଦିନ ଆପଣ ଟିଭିରେ ଦେଖୁଥିବେ।
ହଁ,
20 ବର୍ଷରେ ଆମେ ଯଦି ଦେଖିବା, ନକ୍ସଲ ହିଂସାରେ 12,000 ଲୋକଙ୍କର ମୃତ୍ୟୁ ହୋଇଛି 2700 ସୁରକ୍ଷା କର୍ମୀମାନଙ୍କ ଭିତରେ। ସେମାନଙ୍କର ମାନବାଧିକାର କ୍ଷୁଣ୍ଣ ହୁଏ ନାହିଁ?
ମାନବାଧିକାର କ୍ଷୁଣ୍ଣ ହେଇଛି। ଯେଉଁମାନେ, ମୁଁ ତ କହିଥିଲି ଗତ ବର୍ଷ ଯେତେବେଳେ ସୁଙ୍କି ଘାଟିରେ ମାରିଲେ 12 ଜଣ ଯୁବକ ମଲେ, ଆମର ଡ୍ରାଇଭର ଟ୍ରେନିଂ ପାଇଁ ଅନୁଗୁଳ ଆସୁଥିଲେ, ସେ କେସ୍ ପ୍ରଥମେ ନେଇକି ମୁଁ ମାନବାଧିକାର କମିଶନକୁ ମୁଁ ଯାଇଥିଲି। ଆମେ ମଧ୍ୟ ସେଠି ଯୋଉଠି ପୋଲିସ ଉପରେ ଅତ୍ୟାଚାର ହେଉଛି, ଆମେ ମଧ୍ୟ ସେ କଥା ନେଇ କମିଶନକୁ ଯାଉଛୁ, କମିଶନକୁ ଆପ୍ରୋଚ କରୁଛୁ ଏବଂ ଆପିଲ କରୁଛୁ ଯେ ତାଙ୍କ ରାଇଟ୍ସ ତାଙ୍କୁ ଫେରାଇ ଦିଆଯାଉ, ତାଙ୍କ ପରିବାର କେମିତି ବଞ୍ଚିବେ ସେ ଚିନ୍ତା କରାଯାଉ। ସେଇଥିପାଇଁ ମୁଁ ପ୍ରଥମରୁ କହିଛି ଯେ କୌଣସି ହତ୍ୟା ଏକ ଉତ୍ତର ନୁହେଁ ମଣିଷ ସମାଜ ଶାନ୍ତି ପାଇଁ।
ଠିକ ଅଛି, ଆଉ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଫେକ୍ ଏନକାଉଣ୍ଟର ହଉଛି କି?
ଫେକ୍ ଏନକାଉଣ୍ଟର ହେଉଛି ଅନେକ ସମୟରେ। ଅନରେବଲ ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି, ସାର୍ ଯୋଉଟା ଭଲକରି ଜାଣିଛନ୍ତି, ଯୋଉଟାକ ଅଫିସର ମାନେ ଭଲକରି ଜାଣିଛନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି କେମିତି ଏନକାଉଣ୍ଟର ହବ ଏବଂ ମାନ୍ୟବର ଜାତୀୟ ମାନବାଧିକାର କମିଶନଙ୍କ ମଧ୍ୟ କ୍ଲିୟର କଟ୍ ଗାଇଡଲାଇନ ଅଛି ଯେ କେମିତି encounter. Encounter doesn't mean to kill the people. Sir ସେଟା କହିବେ, ଏନକାଉଣ୍ଟର କୋଉଠି ମଣିଷକୁ ମାରିବା ପାଇଁ ନୁହେଁ। ଏନକାଉଣ୍ଟର ଅଛି କୋଉ ଲେବୁଲରେ ମାରିବ, କେମିତି ୱାର୍ଣ୍ଣିଂ ଦବ, ତାଙ୍କୁ ଆରେଷ୍ଟ କରିବା ପାଇଁ ୱାର୍ଣ୍ଣିଂ ଦବ, ତାଙ୍କ ଯଦି ଫାୟାରିଂ ହବ, ଲାଷ୍ଟ ମୋମେଣ୍ଟରେ ଯଦି ଫାୟାରିଂ ହବ, ନିଜକୁ ବଞ୍ଚାଇବା ପାଇଁ ତାହେଲେ କୋଉଠି ଫାୟାରିଂ କରିବେ। ତ ଅନ୍ଧା ଦୁନିଆ ଗୋଳି ଚଳାଇବା ପାଇଁ କୋଉଠି କୁହାଯାଏ ନାହିଁ।
ଗାଇଡଲାଇନ ରହିଛି, ନିୟମ ରହିଛି, କେତେ ଠିକ ଅଛି, ଗାଇଡଲାଇନ ରହିଛି, ନିୟମ ରହିଛି, କେତେ ପାଳନ ହଉଛି? ଆସନ୍ତୁ ଉତ୍ତର ନେବା। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବି। ବହୁତ ସମୟରେ ଅଭିଯୋଗ ହୁଏ ଯେ ଗୋଟେ ଫେକ୍ ଏନକାଉଣ୍ଟର ହେଇଗଲା, ମାନବାଧିକାର କ୍ଷୁଣ୍ଣ ହେଲା, ଏଥିରେ ସବୁ କେତେ ସତ୍ୟତା ରହିଛି, ଯୋଉ କଥା ଶ୍ରୀଯୁକ୍ତ ନାୟକ ବି କହୁଥିଲେ?
ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଏ ପ୍ରକାର ଆନ୍ଧ୍ରା ଅନ୍ୟ ଷ୍ଟେଟ୍ରେ ବହୁତ ଅଭିଯୋଗ ଆସିଛି, ପରନ୍ତୁ ଓଡ଼ିଶାରେ ଏ ପ୍ରକାର ଅଭିଯୋଗ ନକ୍ସଲମାନେ ବି କରିନାହାନ୍ତି। ମୁଁ ତ ଯେତେ ସାଲ ଥିଲି ନକ୍ସଲରେ, ଅପରେସନରେ ବି ଥିଲି, ଆଉ କେତେ ଗୁଡ଼ିକ ଏନକାଉଣ୍ଟର ବି ହେଇଥିଲା। ବର୍ତ୍ତମାନ ବି ଦେଖନ୍ତୁ କ'ଣ ହେଉଛି କି ଫେକ୍ ଏନକାଉଣ୍ଟର କାହାକୁ ଧରିଦେଲେ, ଧରିକି ନେଇଯାଉଛ, ତାକୁ ମାରିଦେଲେ। ପରନ୍ତୁ ଯିଏ ଜଙ୍ଗଲ ଅଞ୍ଚଳରେ ଅଛନ୍ତି ସେମାନେ ବି ବହୁତ ବଢ଼ିଆରେ ରହୁଛନ୍ତି। ସେଠି ଯଦି ଆପଣ ନକ୍ସଲ ଏରିଆକୁ ଦେଖିବେ, ତାର କେଉଁ ଯିଏ କ୍ୟାମ୍ପ ରହେ, ଆଗରୁ ତାର ଫରୱାର୍ଡ଼ ପଏଣ୍ଟରେ ଗୋଟେ ବଢ଼ିଆରେ ସେମାନେ ମୋର୍ଚ୍ଚା ବନାଇକରି ପଥର ଇଏ କରିକି ସେଠି ଆଡ଼ଭାନ୍ସ ଗାର୍ଡ଼ ରହନ୍ତି ଆଉ ବଢ଼ିଆ AK-47 machine gun ନେଇକି ରହନ୍ତି, ଆଉ ତାକୁ ଆଡ଼ଭାନ୍ସ ଏସ୍କର୍ଟ ରହନ୍ତି ଯେ ଦିଶିବ କୋନି ୱାର୍ଣ୍ଣିଂ ଦେଇଦେବ। ଗୋଟେ ପ୍ରକାର ସେମାନେ ସାଉଣ୍ଡ କରନ୍ତି, ହ୍ୱିସଲ୍ ସାଉଣ୍ଡ କ'ଣ କ'ଣ, ତ ବହୁତ ୱେଲ୍ ପ୍ରୋଟେକ୍ଟେଡ଼ ରହେ, ଏତେ ସହଜ ନାହିଁ ଆପଣ ହୁଅନ୍ତି। ତ ସେମାନେ ମୁଁ ଗୋଟେ ନିଜ ଉଦାହରଣ ଦେଉଛି। ମୁଁ ଯେସମୟ ଏଇଟା ଗୋଟେ 5ଟା ଲୋକ ନକ୍ସଲ ଏନକାଉଣ୍ଟରରେ କାଲିଆପାଣିରେ ଏକ୍ସପାୟାର ହେଇଥିଲେ, ସେ ଗାଁର ଲୋକମାନେ ଯାହାକୁ ଗୋଟେ ଗୁଲି ଲାଗିଥିଲା, ତାର ଏତିକି ଇଞ୍ଜୁରି ଥିଲା, ତାକୁ ମୁଁ ଡାକିକି କଥା ହେଇଥିଲି। ସେ ପିଲା ନକ୍ସଲ କାଡର ମେମ୍ବର, ତ ମୁଁ କହିଲି କି ଆରେ ତୁମେ ତା ଟ୍ରିଟମେଣ୍ଟ ପାଇଁ ପଇସା ଦେଲି ତାକୁ ସବୁ ଇଏ କହିଲେ, ତ କାହିଁକି କ'ଣ ଅସୁବିଧା ହେଉଛି ତୁମ କାହିଁ? ତ ଏମାନେ ଇଣ୍ଡକ୍ଟ୍ରିନେଟ୍ ଏମିତି ରହୁଛନ୍ତି। ତାଙ୍କ ଇଣ୍ଡକ୍ଟ୍ରିନେସନ୍ ଏହା ଥିଲା କି ଯଦି କିଏ ନକ୍ସଲକୁ ଯଦି ପୁଲିସ ଧରିବ ତାକୁ ଫେକ୍ ଏନକାଉଣ୍ଟର ମାରିଦେବ, ଆଉ ଯଦି କିଏ ଝିଅକୁ ଧରିବ ତାକୁ ରେପ୍ କରିଦେବ। ଏଇଟା ଗୋଟେ ତାର ଧାରଣା। ତାପରେ ମୁଁ କହିଲି ତମେ ତ ଆସିଛ, ତୁମକୁ ତ ଭେଟ କଲ, ତାକୁ କହିଲି ତମେ ଯା ଗାଁରେ ଯା। ଆଉ ତାର ଭଉଣୀ ଥିଲା ଗୋଟେ ମେମ୍ବର ଇମ୍ପୋର୍ଟାଣ୍ଟ ଇଏ ମାନେ ସେକ୍ରେଟାରୀ ଥିଲେ ଇଏର କଳିଙ୍ଗ ଡିଭିଜନର।
ମାନେ ଆପଣ କହୁଛନ୍ତି ଏଇଟା କେବଳ ଗୋଟେ ଧାରଣା, ଏଇଟା ଏମିତିଆ ବ୍ରେନ୍ ୱାଶ କରାହେଇଛି।
ହଁ, ତାର ହଁ ଧାରଣା ବ୍ରେନ୍ ୱାଶ ପୁରା ଇଣ୍ଡକ୍ଟ୍ରିନେସନ୍। ତାପରେ ତାକୁ କହିଲେ ତ ଭଉଣୀ ଗୋଟେ ଆନ, ମୁଁ ତ ରହିବି, ତ କଥା ଯଦି ଦେଖ କ'ଣ ହେଉଛି ତାହା ତୁମେ ଅନ୍ୟ ଲୋକ କହିବ। ତ ଏମିତି କହିକରି ଦୁଇ ତିନିଟା ଲେଡ଼ିଜ୍ କାଡରକୁ ବି ଆମେ ଭେଟ କଲୁ। Again they went back to the village. ଆସ୍ତେ ଆସ୍ତେ ସେଇଠି 24 ନା 25ଟା ଏଇ ଯେଉଁ କଲିଙ୍ଗ ଭାଲୁ ଲତା ଗାଁରେ 24ଟା ନକ୍ସଲ ଥିଲେ, ସବୁ ଖତମ ହେଇଗଲା କାଡର। ତ ସେମାନଙ୍କୁ ଯେ ଗୋଟେ ପ୍ରକାର ହଁ
ନିହାତି ଏଇଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଯାଇଛି ଏବଂ ସେମାନଙ୍କର ଯୋଉ ମାଇଣ୍ଡଟା ୱାଶ ହେଇଛି ତାଙ୍କୁ କେମିତି ଭାବରେ ଆୱେର କରାଯାଇ ପାରିବ ସେଇଥିପାଇଁ କିଛି ରାସ୍ତା ବାହାରି ପାରୁନାହିଁ।
ମାଇଣ୍ଡ ୱାଶ, ହଁ ଇଣ୍ଡକ୍ଟ୍ରିନେସନ କହନ୍ତି।
ଯୋଉ AK-47 ଜବତ ହେଇଛି, ଯୋଉ କଥା ଆପଣ ବି ଶୁଣିଥିବେ, ନିହାତି ଭାବରେ ଏଇଟା ଗୋଟେ ସାଂଘାତିକ ତଥ୍ୟ କି? ଆଉ ଯଦି ହଁ, ତାହେଲେ ଫଣ୍ଡିଂ କୋଉଠୁ ହଉଛି ତାକୁ ନେଇ ବି ଉଠିଛି ପ୍ରଶ୍ନ।
ହଁ, ଦେଖନ୍ତୁ ଫଣ୍ଡି ତ ଏମାନଙ୍କର ସବୁ ଜାଗାରେ ଏମାନେ କଲେକ୍ସନ କରୁଛନ୍ତି, ଅଫିସର ଥ୍ରୁ କଲେକ୍ସନ କରନ୍ତୁ, ଅଫିସର ଥ୍ରୁରେ ବି ଯେମିତି ସର୍ବଲକ୍ଷ୍ୟ ସେପଟେ ସବୁ କଲେକ୍ସନ କରନ୍ତି, କଣ୍ଟ୍ରାକ୍ଟର ସବୁ କଲେକ୍ସନ ବହୁତ ବଢ଼ିଆ କଲେକ୍ସନ ହୁଏ।
ଅସ୍ତିତ୍ୱ କରୁଛନ୍ତି।
ଆଉ ଏଇ ଯେଉଁ ମାନେ ଏମାନେ ଯେଉଁ ଫଣ୍ଡିଂ କହୁଛନ୍ତି AK-47, AK-47 ଧରା ପଡ଼ିছে ମାନେ ଗୋଟେ ସିନିୟର ମେମ୍ବର, ଯେମିତି ଆପଣ କହିଲେ ଗୋଟେ ଡିଭିଜନାଲ କମିଟିର ସେକ୍ରେଟାରୀ ସେ ଧରା ଆଜି ମାନେ ନିହତ ହେଇଛନ୍ତି ବଣ୍ଟି, ତ ତାର ହିଁ ଥିବ AK-47। ତା ର୍ୟାଙ୍କରେ ଆପଣ AK-47, revolver, INSAS, SLR ଧରିଲେ ଆପଣ ଜାଣିବେ କି କୋଉ ର୍ୟାଙ୍କର ଅଫିସର ଧରିଛନ୍ତି।
ଆଚ୍ଛା, ଏଇଟା ମାନେ ବି ସବୁ ରାଙ୍କ ୱାଇଜ ସେମାନଙ୍କୁ ଆଭେଲେବଲ ହୁଏ।
ହଁ, ମାନେ ହଁ, AK-40 ବହୁତ ସିନିୟର ଡିଭିଜନର ମେମ୍ବର ଅଫିସର, ତ ଡିଭିଜନ ମେମ୍ବର ଧରା ପଡ଼ିଛି ମରିଛି, ତା ପାଇଁ ଯାହା ଫିଗର ପରେ ଜଣାପଡ଼ୁଛି ସତ, AK-47 ଧରା ପଡ଼ିଛି ତ ଫ୍ୟାକ୍ଟ। ତ ଏଇ ସବୁ ଜିନିଷ ଆପଣ ତ ରାଇଫଲ କ'ଣ କହୁଛି, ହଜାର ହଜାର ରାଇଫଲ ଆମ ଓଡ଼ିଶାରେ ଲୁଟିକି ନେଇଯାଇଛନ୍ତି, ଶହେ ଶହ AK-47 ଯେ କୋରାପୁଟ ଇଏରେ ଅସ୍ତ୍ରାଗାରରେ, ଆପଣ ନୟାଗଡ଼ ଅସ୍ତ୍ରାଗାରରେ, ନୟାଗଡ଼ ଟ୍ରେନିଂ କଲେଜରେ ସେମିତି 4-5 ହଜାର କମ୍ ଅସ୍ତ୍ର ଲୁଟିକି ନେଇଯାଉନଥିଲେ
ନୟାଗଡ଼ ଲୁଟ୍ କରି ନେଇଛନ୍ତି।
ନିହାତି ଭାବରେ ଅସ୍ତ୍ରଶସ୍ତ୍ର ଲୁଟା ହଉଛି, ଅସ୍ତ୍ରଶସ୍ତ୍ର ଅଛି, ଅତ୍ୟାଧୁନିକ ଜିନିଷ ବି ଅଛି ଏବଂ ୱେଲ୍ ଏଷ୍ଟାବ୍ଲିଶ ହେଇ ସେମାନେ ରହୁଛନ୍ତି।
ସେଇଠି। ତାପରେ ହଁ,
ଏଭଳିଆ କଥା ବା ଏଭଳିଆ ତଥ୍ୟ ରଖୁଛନ୍ତି ଶ୍ରୀଯୁକ୍ତ ମାରିକ। ଆସନ୍ତୁ ଯିବା ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ ପାଖକୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉଟା ଲୁଟପାଟ ହଉଛି ସେଟା ତ ଛାଡି ଦିଅନ୍ତୁ, କିନ୍ତୁ ଯୋଉଭଳି ଭାବରେ ଶ୍ରୀଯୁକ୍ତ ମାରିକ କହୁଥିଲେ ଯେ ତାଙ୍କୁ ଅଫିସର ମାନେ ମଧ୍ୟ ଚାନ୍ଦା ଯୋଗାଇଛନ୍ତି, ଯଦି ଏକଥା ସତ, ଯଦି ଅଭିଯୋଗ ଠିକ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର କିଛି ପ୍ରାବଧାନ ରହିଛି ନା ନାହିଁ, ନିଆଯିବା କଥା ନା ନାହିଁ?
ଶୁଣନ୍ତୁ, କିଛି ତ ପ୍ରମାଣ ନାହିଁ। ଆପଣ ଗୋଟେ କଥା ଶୁଣିଥିବେ, ଯଦି ମାଲକାନଗିରି ରିଜିଅନକୁ ବା ରାୟଗଡ଼ା ରିଜିଅନକୁ ଯଦି କୌଣସି ପୋଲିସ ଅଫିସରଙ୍କର ଟ୍ରାନ୍ସଫର ହେଉଛି, ମୁଁ ପୋଲିସ ଅଫିସର ମୁହଁରୁ ଶୁଣିଛି ଯେ ସେମାନେ ଡ୍ରେସ୍ ଚେଞ୍ଜ କରିକି ସେଠିକି ଯାଆନ୍ତି ଏବଂ ସବୁବେଳେ ଗୋଟେ ଡରିକି ସେମାନେ ଥାଆନ୍ତି।
ସିଭିଲିଆନ ହିସାବରେ ରୁହନ୍ତୁ।
ସିଭିଲିଆନ ହିସାବରେ ମ୍ୟାକ୍ସିମମ୍ ସମୟ ରୁହନ୍ତି, ମୋଟରସାଇକେଲ ଯାଆନ୍ତି, ସେମାନେ ପୋଲିସ ଇଏକୁ ୟୁଜ୍ କରନ୍ତି ଅନେକ ସମୟରେ। କିନ୍ତୁ ଆପଣ ଦେଖିଛନ୍ତି କୌଣସି ବିଡିଓ ବା କୌଣସି ଇଞ୍ଜିନିୟର ଯଦି ଟ୍ରାନ୍ସଫର ହୁଏ, ସେମାନେ ତାକୁ welcome କରନ୍ତି, ବିଶେଷ କରିକି ମାଲକାନଗିରି ଜିଲ୍ଲାକୁ। କାହିଁକି ନା ସେମାନେ ତ ସବୁବେଳେ ତାଙ୍କୁ ଫଣ୍ଡିଂ କରନ୍ତି ଏବଂ ତାଙ୍କର ଜୀବନ ପ୍ରତି କୌଣସି ଇଏ ନଥାଏ, କେବଳ ବିପଦ ନଥାଏ, ନକ୍ସଲମାନେ ତାଙ୍କର ବନ୍ଧୁ ଭଳିଆ ରୁହନ୍ତି। ତେଣୁ କିନ୍ତୁ ଏହାର କିଛି ପ୍ରମାଣ ନାହିଁ। କେହି କୋଉଠି ପ୍ରମାଣ, ଯଦି କୋଉଠି ପ୍ରମାଣ ମିଳିଲେ ସିନା ଗଭର୍ଣ୍ଣମେଣ୍ଟ ଆକ୍ସନ ନେବେ। କୌଣସି ଜାଗାରେ କିଛି ପ୍ରମାଣ ନାହିଁ। ଇଭିନ୍ if ସ୍କୁଲ
ମୁଁ ଗୋଟେ ବଢ଼ିଆ ଉଦାହରଣ ଦେଉଛି, ଗୋଟେ ବଢ଼ିଆ ଉଦାହରଣ ମୁଁ ଏଇଟା ଗୋଟେ ନାଇଁ, ଗୋଟେ ଉଦାହରଣଟା ଦେଇଦିଏ।
ଏମିତି ସାର୍, ମୁଁ ଗୋଟେ କଥା,
ଠିକ ଅଛି, ଫେରିବେ।
ଏଇ ମୟୂରଭଞ୍ଜରେ ଲାଗିକରି ସିଂଭୂମରେ ଗୋଟେ ବିଡିଓଟା କିଡନାପ୍ ହେଇଥିଲା, କିଡନାପ୍ ହେଲା ତ ଡିଜି ଆଉ ଚିଫ୍ ସେକ୍ରେଟାରୀ ଗଲେ ହୋମ୍ ସେକ୍ରେଟାରୀ ସିଏମ୍ ପାଖରେ କି ଏମିତି ଲୋକ ଅଛି ଟିକେ ଆପଣ ଲାଗନ୍ତୁ ମାନେ ନିଜ ଚ୍ୟାନେଲରେ। ତ ମୁଁ ସେ ମୁଖ୍ୟମନ୍ତ୍ରୀ ନାମ କହିବି ନାହିଁ, ସେ ମୁଖ୍ୟମନ୍ତ୍ରୀ କହିଲେ एक चीज बताओ, ये वीडियो जो है बेईमान है, बढ़िया अफसर है, खराब अफसर है? कहा बढ़िया अफसर है। कहा तो कोई नहीं मारेगा नक्सल वाला। This is what he said कि अगर वो बढ़िया अफसर है नहीं मारेगा, अगर वो बदमाश लोगों को तंग किया है तो फिर ସେଇଟା ଗୋଟେ, ଏଇଟା ଗୋଟେ ଜଷ୍ଟ ଲାଇନ୍ ଗୋଟେ ମାନେ ପଇସା ନିଅନ୍ତି ସେ ଯେ ପଇସା।
ଠିକ ଅଛି, ଏଇଟା ତ ସେମାନଙ୍କର ଆଇଡିଓଲୋଜି। ଶ୍ରୀଯୁକ୍ତ ନାୟକ, ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ଠିକ ଅଛି, ଯୋଉ ବିକାଶର ଚିତ୍ର କଥା କୁହାଯାଉଛି, ଯୋଉ ପାରାଲାଲ ସରକାର କଥା ମାଓବାଦୀ ମାନେ କହୁଛନ୍ତି, ସେଇ ଜାଗାରେ ହିଁ ବ୍ରିଜ ଉଡେଇ ଦଉଛନ୍ତି, ଗଛ କାଟି ଦଉଛନ୍ତି, ଟ୍ରେନ ରୋକି ଦଉଛନ୍ତି, ସ୍କୁଲ ବନ୍ଦ କରିଦଉଛନ୍ତି। ଏଇଟା ଗୋଟେ ବିକାଶର କିଭଳିଆ ଚିତ୍ର?
ଏଇଟା ଭୁଲ ପଦକ୍ଷେପ।
ହଁ, ଏଇଟା
ସେମାନେ ସପୋଜ ଏତେ କଷ୍ଟରେ, ଏତେ ବହୁ ଦିନର ଆଶା ଆକାଂକ୍ଷା ଲୋକଙ୍କର ଚିତ୍ରକୋଣ୍ଡା ବ୍ରିଜ, ତାକୁ ଧମକ ଦିଆଯାଉଛି ଉଡ଼େଇ ଦେବା ପାଇଁ। ଅନେକ ଜାଗାରେ ଗାଡ଼ି ଉଡ଼େଇ ଦିଆଯାଉଛି, ଅନେକ ଜାଗାରେ ରେଲ ପୋଲ ଉଡ଼େଇ ଦିଆଯାଉଛି, ମୋବାଇଲ ଟାୱାର ଉଡ଼େଇ ଦିଆଯାଉଛି।
ମୋବାଇଲ ଟାୱାର ଉଡେଇ ଦଉଛନ୍ତି।
ଏଇଟା ସବୁ ଜଘନ୍ୟ, ଏଇଟା ବି ଅପରାଧ, ଏଇଟା ସବୁ ଭୁଲ ପଦକ୍ଷେପ। ସେମାନେ ଏ ପଥରୁ ଓହରି ଆସିବା ଦରକାର ଏବଂ ଶାନ୍ତି ଆଲୋଚନା କରିବା ଦରକାର। ଯେଉଁଭଳି ଢାଞ୍ଚାରେ ଆମ ସରକାରଙ୍କ ତରଫରୁ ନକ୍ସଲ ମାନେ କାର୍ଯ୍ୟକ୍ରମ ବନ୍ଦ କରିକି ଲାଇମଲାଇଟକୁ ଆସିବା ପାଇଁ, ଏବଂ ଅପରପକ୍ଷରେ ଗୋଟେ କଥା ମୁଁ ମଧ୍ୟ କହିବି, ସରକାର ମଧ୍ୟ ସେଥିରେ ଲେଖନା ସରକାରଙ୍କ ଅଛି, ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ଅଧିକାଂଶ ସମୟରେ ସେ ପ୍ୟାକେଜ ଠିକ୍ ସମୟରେ ଠିକ୍ ସରଳ ଭାବରେ ଲୋକଙ୍କୁ ଦିଆଯାଉ ନାହିଁ। ଯେଉଁମାନେ ସରେଣ୍ଡର କରୁଛନ୍ତି, ଯେଉଁମାନେ କୋରାପୁଟରେ ସରେଣ୍ଡର କରୁଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଦିଆଯାଉ ନାହିଁ।
ନାଇଁ, ଆଉ ଗୋଟେ ଅନେଷ୍ଟ ଆନ୍ସର ଶ୍ରୀଯୁକ୍ତ ମାରିକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଯାହାଫଳରେ ସେମାନେ ପୁଣି ପଛକୁ ଫେରି ଯାଉଛନ୍ତି।
ଗାଁ ଲୋକଙ୍କ କଥା ଆମେ ଯଦି ଦେଖିବା, ବହୁତ ସମୟରେ ସେମାନେ ଡରରେ ବଞ୍ଚୁଛନ୍ତି। ବହୁତ ଏମିତିଆ ଗାଁ ଲୋକ ଅଛନ୍ତି, ଗାଁ ଛାଡ଼ି ଦଉଛନ୍ତି ଭୟରେ। ତାପରେ ଉପଯୁକ୍ତ ଥଇଥାନ ହଉ, ସରକାରଙ୍କ ପକ୍ଷରୁ ସେ ଆସ୍ୟୁରାନ୍ସ ମିଳିପାରୁନାହିଁ କି? ବହୁତ ସମୟରେ ଆମେ ଦେଖୁଛୁ।
ଏଇଟା ଜିନିଷ ଯେ କହୁଛି ଗାଁର ଏଇଟାରେ ଗୋଟେ ଯେମିତି ଧରନ୍ତୁ ବିଚ୍ଛିନ୍ନ ଅଞ୍ଚଳରେ ଗୋଟେ ଗାଁକୁ ସେମାନେ ଥ୍ରେଟନ୍ କରିବେ, ଯେ ପର୍ଯ୍ୟନ୍ତ ସେ ଗାଁରେ ଗୋଟେ ପୁରା କ୍ୟାମ୍ପ ମାନେ 100 ଲୋକ ନ ରଖିଲେ ସେ ଗାଁଟା ପ୍ରୋଟେକ୍ଟ ହେଇପାରିବ ନାହିଁ। କାହିଁକି ନକ୍ସଲମାନେ ଶହେ ଶହେ ଲୋକ ଯେମିତି ଆମ ଦାମନଯୋଡ଼ିରେ ଆଟାକ୍ କଲା, 400 400 500 ଲୋକ ହେଇଥିଲେ ସେଠି 100 ପାଖା କାର୍ଡ, 300 ରହନ୍ତି ଯେ ମିଲିସିଆ କହନ୍ତି ତାର ସପୋର୍ଟର ମାନେ।
ଆଟ୍ ଏ ଟାଇମ୍ ଆସୁଛନ୍ତି ଗ୍ରୁପ୍ ହେଇକି,
ତ ଆଜିକାଲି ଏଇ ଯେଉଁ ଆସ୍ତେ ଆସ୍ତେ ସଫଳତା ପ୍ରାପ୍ତ ହେଇଛି, ନକ୍ସଲ ବହୁତ ହ୍ରାସ ପାଇଛି। ଆଗରୁ ମାସକେ ଗୋଟେ ସାଲରେ 1000ଟା ସିଭିଲିଆନକୁ ମାରୁଥିଲେ, ବର୍ତ୍ତମାନ ତା ଫିଗର ଆସିକି 200 ହେଇଯାଇଛି। 200, 2016ର ଫିଗର ଏଇଟା କହୁଛି ମୁଁ। ଆଉ ଜିନିଷ ଅଛି, ଆଉ ରିକ୍ରୁଟମେଣ୍ଟ ମିଳୁନାହିଁ। ରିକ୍ରୁଟମେଣ୍ଟ ନ ମିଳିବା ଯୋଗୁଁ ବର୍ତ୍ତମାନ ଓଡ଼ିଶାରେ 90% ଲୋକ ଯେଉଁ କାଡର ଅଛନ୍ତି ଓଡ଼ିଶାରେ, ସେ ଛତିଶଗଡ଼ ଆଉ ଆନ୍ଧ୍ରାରେ ଅଛନ୍ତି, ଆଉ ଓଡ଼ିଆ କାଡର ପାଉନାହାନ୍ତି। ତ ଏଇଟା ଜିନିଷ ଗୋଟେ ସବୁ ଜାଗା ଏଇଟା ଡିଫିକଲ୍ଟି ସେମାନେ ପାଉଛନ୍ତି। ବର୍ତ୍ତମାନ ଆଉ କାଡର ରେଡିଲି ଆସୁଛନ୍ତି। ଆଉ ତାର ଇଣ୍ଟେଲେକ୍ଚୁଆଲ ଲେଭେଲ ଦେଖନ୍ତୁ, 2000 ପରେ ଆଗରେ ୟୁନିଭର୍ସିଟିରେ ବି ରିକ୍ରୁଟମେଣ୍ଟ ଆସୁଥିଲା, ମାନେ ବଢ଼ିଆ ବଢ଼ିଆ ୟୁନିଭର୍ସିଟିରେ ବାଲକୃଷ୍ଣ ଯିଏ ଥିଲେ ସେ ବହୁତ ଟପ୍, ଇଣ୍ଡିଆର ଟପ୍ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟିର ଗୋଟେ ବଢ଼ିଆ ଛାତ୍ର ଥିଲେ, PhD research କରୁଥିଲା ସେ ଛାତ୍ର, ସେ ଜଏନ୍ କରିଥିଲା, ସେ ବହୁତ ବଢ଼ିଆ ଆଇଡ଼ିଓଲଗ ଥିଲା।
ଭଲ ଷ୍ଟୁଡେଣ୍ଟ ଆସୁଥିଲେ,
ତ ଆଉ 2000 ପରେ ଏରା ଆଟ୍ରାକ୍ସନ୍, ୟୁନିଭର୍ସିଟି ବି ଆଟ୍ରାକ୍ସନ୍ ଆଉ ନାହିଁ। 2000 ପରେ ଗୋଟେ ବି ଲୋକ ନକ୍ସଲ କ୍ଷେତ୍ରରେ ୟୁନିଭର୍ସିଟିରେ ଜଏନ୍ କରିନାହାନ୍ତି।
ଠିକ ଅଛି, ଚିତ୍ର ଆସ୍ତେ ଆସ୍ତେ ମଳିନ ହଉଛି, ଚିତ୍ର ଆସ୍ତେ ଆସ୍ତେ ଖରାପ ହଉଛି, କିନ୍ତୁ ଚିତ୍ର ଏବେ ବି ଦେଖିବାକୁ ମିଳୁଛି, ଯାହାକୁ ନେଇ ଉଦ୍ବେଗ।
ଆଉ ସେ
ଶ୍ରୀଯୁକ୍ତ ନାୟକ, ଫେରିବି ଆପଣଙ୍କ ପାଖକୁ, ଜାଣିବା ପାଇଁ ଚାହିଁବି ଯେ ଏନକାଉଣ୍ଟର ବନାମ ବିକାଶମୂଳକ କାମ ଆଉ କେତେ ମୁଣ୍ଡ ଗଡ଼ିବ, ସମସ୍ୟାର ସମାଧାନ କୋଉଠି ଆପଣଙ୍କ ଦୃଷ୍ଟିରୁ?
ସରକାରଙ୍କୁ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ଅର୍ଥନୀତିବିଦମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ବିଶେଷ କରିକି ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ମାନେ ସବୁ ଅଛନ୍ତି, ବର୍ତ୍ତମାନ ଗଣତାନ୍ତ୍ରିକ ଆନ୍ଦୋଳନମାନଙ୍କୁ ସରକାର କହୁଛନ୍ତି ଏମାନେ ନକ୍ସଲ ବା ନକ୍ସଲ ସପୋର୍ଟର, ବା ଏଠି ଲାଞ୍ଜିଗଡ଼ ଏରିଆ ହଉ କିମ୍ବା ବଣେଇ ଅଞ୍ଚଳ ହଉ ବା କିମ୍ବା ମାଲକାନଗିରିରେ ଯେଉଁମାନେ ଗୋଟେ ପଜିଟିଭ ପ୍ରୋ ଆକ୍ଟିଭ ମୋଡ଼ରେ କାମ କରୁଛନ୍ତି ତାଙ୍କୁ ନକ୍ସଲ ସଜେଇ ଦିଆହେଉଛି, ତେଣୁ ତାଙ୍କୁ ମଧ୍ୟ ଶତ୍ରୁ କରି ଦିଆହେଉଛି। ମୋ ମତରେ ସେଇଟା ନ କରିକି ସେ ଲୋକମାନଙ୍କୁ, ସେ ଆନ୍ଦୋଳନମାନଙ୍କୁ, ଇଭିନ୍ କନ୍ଧମାଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ଜଣେ, ମୋର ନାଁ ମନେ ପଡ଼ୁନି, ସେ ଜଣେ ଇଲେକ୍ଟେଡ୍ ଚେୟାରମ୍ୟାନ୍, ତାଙ୍କୁ ନକ୍ସଲ କହିକି ପୁଲିସ ଆରେଷ୍ଟ କରିଦେଲା। ତ ଏଇଟା ପୁଲିସ ଭୁଲ କରୁଛି। ତେଣୁ ସେମାନଙ୍କ ସହିତ ତାଙ୍କୁ ଶତ୍ରୁ ନ କରିକି, ତାଙ୍କୁ ନକ୍ସଲ ମନଗଢ଼ା ନକ୍ସଲ ନ ସଜେଇକି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ। ତାଙ୍କ ଏବଂ ଯେତେ ଯେତେ ଛୋଟ ଛୋଟ ସଂଗଠନ ଅଛନ୍ତି, ଇଭିନ୍ ବି ଗାଁର ଗୋଟେ କ୍ଲବ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉ, ଯୁବକମାନଙ୍କ ସହିତ ଆଲୋଚନା କରାଯାଉ।
ଠିକ ଅଛି ଦର୍ଶକ ବନ୍ଧୁ, ଏଇଠି ଆମର ଅତିଥି କହୁଛନ୍ତି ଯେ ମିତ୍ର କରିବା ପାଇଁ ଚେଷ୍ଟା କରାଯାଉ, ଶତ୍ରୁ ନ କରିକିରି, କିନ୍ତୁ ପ୍ରାକ୍ଟିକାଲି ଏଇଟା କେତେ ପସିବଲ, ଆମ ବାହିନୀ କେତେ ସଶକ୍ତ ଏବଂ ଏମାନଙ୍କ ଉପରେ କେବେ ରୋକ ଲଗାଯାଇ ପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ, ତା ଉପରେ ହିଁ ସମସ୍ତଙ୍କର ଦୃଷ୍ଟି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଥିଲେ ମାନବାଧିକାର କର୍ମୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।